ଦେଖନ୍ତୁ, ସିଧାସଳଖ ହେଉଛି ଯେ ସୁଭଦ୍ରା ଯୋଜନା ହେଉଛି ଗତ 70 ବର୍ଷର ଓଡ଼ିଶା ରାଜନୀତିରେ ସବୁଠୁ ବଡ଼ ପ୍ରତାରଣା। 70 ବର୍ଷର ରାଜନୀତିରେ କୌଣସି ରାଜନୈତିକ ଦଳ, କୌଣସି ସରକାର ଲୋକଙ୍କୁ ଏତେ ବଡ଼ ମିଛ କହିକିରି ଶାସନକୁ ଆସିନଥିଲେ। ଆପଣ ଆପଣଙ୍କର ସଂକଳ୍ପ ପତ୍ରରେ ଯେଉଁଠି ନରେନ୍ଦ୍ର ମୋଦିଙ୍କର ଦସ୍ତଖତ ଥିଲା, ସେଥିରେ କହିଲେ ଯେ 2 ବର୍ଷରେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦେବେ। ଏବେ କହୁଛନ୍ତି 5 ବର୍ଷରେ 10ଟି କିସ୍ତିରେ 5,000 ଟଙ୍କା କରିକି 50,000 ଟଙ୍କା ଦେବେ। 28 ଟଙ୍କା ଦିନକୁ ପଡ଼ିଲା। 28 ଟଙ୍କା ପାଇକିରି ଜଣେ ମହିଳାର ସାମାଜିକ ଜୀବନ କ'ଣ ପରିବର୍ତ୍ତନ ହେବ? ଏବଂ 10ଟି କିସ୍ତିରେ 5-5 ହଜାର ଟଙ୍କା ପାଇକିରି ତାର କ'ଣ ଉନ୍ନତି ସାଧିତ ହେବ? ଆପଣ ଯାହା କହିଥିଲେ ସେ କଥାକୁ ଆପଣ ନିଜେ ପ୍ରତାରିତ କରୁଛନ୍ତି। ଏବଂ ଏବେ କହୁଛନ୍ତି ଯେ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ତାଙ୍କୁ ମିଳିବ ନାହିଁ, ଯେଉଁମାନେ ସରକାରୀ ଯୋଜନାରେ ଆଗରୁ ଅନ୍ତର୍ଭୁକ୍ତ ଅଛନ୍ତି ସେମାନେ ପାଇବେ ନାହିଁ। ତାମାନେ କାଳିଆ ଯୋଜନାରେ ଯେଉଁ ମହିଳା ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନେ ଆଉ ପାଇବେ ନାହିଁ। ଏଇଟା ଯେଉଁ ମା ମାନେ ମିଶନ ଶକ୍ତି ଯୋଜନାରେ ସାମିଲ ହେଇଛନ୍ତି ସେମାନେ ଏ ଯୋଜନା ପାଇବେ କି ନାହିଁ? କୌଣସି କ୍ଲାରିଟି ନାହିଁ ଯେ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ମହିଳାମାନେ ପାଇବେ ନାହିଁ ମାନେ କ'ଣ? ଯେ ଧରନ୍ତୁ ଦିବ୍ୟାଙ୍ଗ ମହିଳାଟି, ସିଏ ପାଇବ କି ନାହିଁ? କାରଣ ସେ ସରକାରୀ ଯୋଜନାରେ ପାଉଛି ପେନସନ୍, 1400 ଟଙ୍କା କି 1000 ଟଙ୍କା ପେନସନ୍ ସେ ଯେଉଁ ପାଉଛି, ତା ଅର୍ଥ ସେ ଆଉ ସୁଭଦ୍ରା ଯୋଜନାରେ ସାମିଲ ହେବ ନାହିଁ। ଆଦିବାସୀ କଲ୍ୟାଣ ଯୋଜନାରେ ଧରନ୍ତୁ ଜଣେ ଆଦିବାସୀ ମହିଳା କିଛି ଗୋଟେ ସ୍କିମ୍ରେ ସାମିଲ ହେଇଛନ୍ତି, ତାଙ୍କୁ ଆପଣ ସୁଭଦ୍ରା ଯୋଜନାରେ ସାମିଲ କରିବେ କି ନାହିଁ? ଅଙ୍ଗନବାଡ଼ି ଦିଦି ଯେଉଁମାନେ ବହୁତ କମ୍ ପଇସା ପାଉଛନ୍ତି ସେମାନେ ଏଥିରେ ସାମିଲ ହେବେ କି ନାହିଁ? ପାଚକ ପାଚିକା ମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ସ୍କୁଲରେ ସେମାନେ ପାଇବେ କି ନାହିଁ? ତେଣୁ ବହୁ ପ୍ରକାରର କ୍ଲାରିଟି ନାହିଁ ଏସ୍ଓପିରେ। ଏବଂ ଆପଣ ଯେଉଁ ଏସ୍ଓପି କଥା କହୁଛନ୍ତି, ଏସ୍ଓପି ଆପଣ କହିଲେ ଲୋକଙ୍କୁ ପଚାରୁଛନ୍ତି, ଜିଲ୍ଲାପାଳମାନଙ୍କୁ ପଚାରିକିରି ଆପଣ ଏସ୍ଓପି ତିଆରି କରିଛନ୍ତି। ଏଇଟା ହେଉଛି ଏସ୍ଓପି ଯେ କ୍ଲାରିଟି ନାହିଁ। ଏବଂ ସବୁଠୁ ମାନେ ବଡ଼ ବିଚିତ୍ର କଥାଟି ହେଉଛି ଯେ ଆପଣ କହିଲେ ଯେ DBTL ହେବ, ସିଧାସଳଖ ଯେଉଁ ପଇସା ଦେବେ ଲୋକଙ୍କର ଖାତାକୁ ଯିବ, ବ୍ୟାଙ୍କ ଖାତାକୁ ଯିବ। ଏବେ କହୁଛନ୍ତି ଆମେ ତା ସହିତ ଆଉ ଗୋଟେ ଡେବିଟ୍ କାର୍ଡ଼ ମଧ୍ୟ ଦେବୁ। ଆଜ୍ଞା, ଖାତାକୁ ତ ଯିବ, ଖାତାରେ ତ ଗୋଟେ ଡେବିଟ୍ କାର୍ଡ଼ ଅଛି, ବ୍ୟାଙ୍କ ତ ଗୋଟେ ଡେବିଟ୍ କାର୍ଡ଼ ଦେଇଛି, ଆପଣ ଗୋଟେ ନୂଆ ଡେବିଟ୍ କାର୍ଡ଼ କ'ଣ ଦେବେ? ବ୍ୟାଙ୍କର ଯେଉଁ ଡେବିଟ୍ କାର୍ଡ଼ ଅଛି ସେଥିରେ ସେ ପଇସା ଉଠାଇ ପାରିବ କି ନାହିଁ? ଏତେ ଗୁଡ଼ାଏ କନଫ୍ୟୁଜନ୍ ତିଆରି କରିକି ଲୋକଙ୍କୁ ପ୍ରତାରଣା କରିବା ଛଡ଼ା ଏ ସରକାର ଆଉ କିଛି କରିନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।